ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ବିପକ୍ଷ ସଦସ୍ୟମାନେ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ ଦେଇଥିବା ନୋଟିସ୍ ତ୍ରୁଟିଯୁକ୍ତ। ନୋଟିସ୍ ଡ୍ରାଫ୍ଟିଂରେ ଏଭଳି ଭୁଲ ରହିଛି ଯେ ତାହା ଖାରଜ ହୋଇଯାଇପାରେ। ତେଣୁ ବାଚସ୍ପତି ନିଜ ବିରୋଧରେ ଆଗତ ନୋଟିସ୍ରେ ଥିବା ତ୍ରୁଟି ବିଚ୍ୟୁତି ସୁଧାରିବା ପାଇଁ ପରାମର୍ଶ ଦେଇଛନ୍ତି। ରାଜସ୍ଥାନ କୋଟା ସଂସଦୀୟ ଆସନର ବିଜେପି ଏମ୍ପି ଓମ୍ ବିର୍ଲା ଶାସକ ପକ୍ଷକୁ ସୁହାଇଲା ଭଳି କାର୍ଯ୍ୟ କରୁଥିବା ଅଭିଯୋଗ ଆଣି କଂଗ୍ରେସ ସମେତ ବିରୋଧୀ ଦଳଗୁଡ଼ିକୁ ତାଙ୍କୁ ବାଚସ୍ପତି ପଦରୁ ହଟାଇବା ପାଇଁ ଉଦ୍ୟମ ଚଳାଇଛନ୍ତି। ଏହି କ୍ରମେ 118 ବିରୋଧୀ ସଦସ୍ୟଙ୍କ ଦସ୍ତଖତ ସମ୍ବଳିତ ନୋଟିସ୍କୁ ଲୋକସଭା ସେକ୍ରେଟାରୀ ଜେନେରାଲ ଉତ୍ପଳ କୁମାର ସିଂଙ୍କ ନିକଟରେ ମଙ୍ଗଳବାର ଦାଖଲ କରାଯାଇଥିଲା। ପରେ ବିରୋଧୀ ସଦସ୍ୟମାନେ ଏହାକୁ ପ୍ରତ୍ୟାହାର କରିନେଇଥିଲେ। ଏଥିସହିତ ତାରିଖ ସଂଶୋଧନ କରିବା ପରେ ଅନ୍ୟ ଏକ ନୋଟିସ୍ ଦେଇଥିଲେ। ଉକ୍ତ ନୋଟିସ୍ରେ 2026 ପରିବର୍ତ୍ତେ 2025 ଫେବୃଆରୀ ଉଲ୍ଲେଖ କରାଯାଇଥିଲା। ଏହି କାରଣରୁ ଉକ୍ତ ନୋଟିସ୍ ଖାରଜ ହେବାର ଯଥେଷ୍ଟ ଆଶଙ୍କା ରହିଛି। ତେବେ ବାଚସ୍ପତି ଏହା ଜାଣିବା ପରେ ତାଙ୍କୁ ସୁଧାରି ପୁଣି ଥରେ ନୋଟିସ୍ ଦାଖଲ କରିବାକୁ ସେକ୍ରେଟାରୀ ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସଂଶୋଧିତ ନୋଟିସ୍ ମିଳିବା ପରେ ନିୟମାନୁସାରେ ତ୍ୱରିତ ପଦକ୍ଷେପ ନିଆଯିବ ବୋଲି ସୂତ୍ରରୁ ପ୍ରକାଶ। ସମ୍ବିଧାନ ଅନୁଚ୍ଛେଦ 94C ଅନୁଯାୟୀ ବିଭିନ୍ନ ବିରୋଧୀ ଦଳ ତରଫରୁ ଲୋକସଭାରେ କଂଗ୍ରେସ ଉପନେତା ଗୌରବ ଗୋଗୋଇ, ମୁଖ୍ୟ ହ୍ୱିପ୍ କେ ସୁରେଶ ଏବଂ ହ୍ୱିପ୍ ମହମ୍ମଦ ଜାଭେଦ ନିମ୍ନ ସଦନର ମହାସଚିବ ଉତ୍ପଳ କୁମାର ସିଂଙ୍କ ନିକଟରେ ନୋଟିସ୍ ଦାଖଲ କରିଛନ୍ତି। ଉକ୍ତ ନୋଟିସ୍ରେ କଂଗ୍ରେସ, ଡିଏମ୍କେ, ସମାଜବାଦୀ ପାର୍ଟି, ବାମ ଦଳ, ଆରଜେଡି, ଶିବସେନା ୟୁବିଟି ଏବଂ ଏନ୍ସିପି ଏସ୍ପି ସମେତ ବିରୋଧୀ ଦଳଗୁଡ଼ିକର ଏମ୍ପିମାନେ ସ୍ୱାକ୍ଷର କରିଛନ୍ତି। ତେବେ ବିର୍ଲା ନୈତିକତା ଦୃଷ୍ଟିରୁ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ନ ହେବା ପର୍ଯ୍ୟନ୍ତ ନିଜ ଆସନରେ ବସିବେ ନାହିଁ ବୋଲି କହିଛନ୍ତି। ମାର୍ଚ୍ଚ 9ରେ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ପାଇଁ ସଂସଦ ପୁନର୍ବାର ଖୋଲିବା ପରେ ଅନାସ୍ଥା ଉପରେ ବିଚାର କରାଯାଇପାରେ ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଇତିମଧ୍ୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, 20ରୁ 25 କଂଗ୍ରେସ ଏମ୍ପି ବାଚସ୍ପତିଙ୍କ ଚାମ୍ବରକୁ ଯାଇ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଏପରିକି କେସି ବେଣୁଗୋପାଳ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସେଠାରେ ଉପସ୍ଥିତ ଥାଇ ସବୁ ଦେଖୁଥିଲେ। ସେମାନେ କଂଗ୍ରେସ ସଦସ୍ୟମାନଙ୍କୁ ଏଥିରୁ ବାରଣ କରିନଥିଲେ। ବାଚସ୍ପତି ଚାହିଁଥିଲେ ସେମାନଙ୍କୁ ଗୃହରୁ ନିଲମ୍ବନ କରିପାରିଥାନ୍ତେ ବୋଲି ରିଜିଜୁ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।